ଏ ଯିବୁ କି ନିକା ବୋଲତେ ଯାତେ।
1100 କରିଦିଅ।
1100 ଥିବ।
ହୁଁ। ସ୍ଲିପ୍ ଗୋଟେ ବାହାର କରିଦିଅ।
ନାଇଁ, ଡିଜେଲ ଡାଲବା ନା। ଏତେ ଦିନ ଏତେ ଦିନ କେନେ ତେନେ କରୁଛି ତ।
ବାହାର ନାହିଁ, ଥାଉ ତେବେ। ହେଇଗଲା।
ତ ଭାଇମାନେ, ବର୍ତ୍ତମାନ କେସିଙ୍ଗା ବାହାରି ଗଲୁଣି। ଏବେ ଦେଖ, ଲାଇନ୍ ଅପ୍ ଦେଖନ୍ତୁ। ଆଗରେ ଗୋଟେ ଅଛି KTM, ତାପରେ R15 ଗୋଟେ। ପ୍ଲସ୍ ତମର ଜାଣିଥିବେ ଜଣାଶୁଣା ଇଏ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁଟାକି ସୁଶାନ୍ତ ସିଂ, ତାଙ୍କର ହେଉଛି ପଲସର RS 200। ଆଉ ଭାଇ, ଇଏ ହେଉଛି ମୋ ଗାଡ଼ି, ଏମିତି ଦେଖାଯାଏ। ତ ଚାଲିଲେ ସବୁ। କିଛି ଏମିତି ଦେଖାଯାଏ। ତ ହଉ, ଚାଲ ବର୍ତ୍ତମାନ ଯିବା। ସବୁ ବାହାରିଲେଣି। ତ ସବୁ ଚେକ୍ କରିବାକୁ ପଡ଼ିବ କେମିତି କ'ଣ ଅଛି, ଠିକ୍ଠାକ୍ ଅଛି କି ନାହିଁ, ତାପରେ ଦେଖିବା। ସବୁ ବାହାରିଲେଣି, ସବୁ ବାହାରୁଛନ୍ତି ଗାଡ଼ି। ତ ସବୁ ଲାଇନ୍ ଅପ୍ କିଛି ଏମିତି ଦେଖାଯାଏ। ତ ଭାଇମାନେ, ଭିଡ଼ିଓ କେମିତି ଲାଗୁଛି କମେଣ୍ଟ କରିକି କହିବେ। ତ କିଛି ଏମିତି ଦେଖାଯାଉଛି। ତ ବର୍ତ୍ତମାନ ଯାଉଛି, ଦେଖନ୍ତୁ, ଆଉ ଗୋଟେ ଯାଉଛି। ତାପରେ ବର୍ତ୍ତମାନ ଯାଉଛି ଆଉ ଗୋଟେ, ଦେଖନ୍ତୁ, RC କହୁଛି, ଇଏ ହେଉଛି R15। ତାପରେ ଆଉ ଗୋଟେ ଯାଉଛି ଆମର RC 200, ଯେଉଁଟାକି ଆପଣଙ୍କର ସମ୍ବଲପୁରରେ ଜଣାଶୁଣା ୟୁଟ୍ୟୁବ୍ ଚ୍ୟାନେଲ୍, ଯେଉଁଟାକି ହେଉଛି ଆମର ଆକାଶ ବ୍ଲଗ୍ ନା କ'ଣ। ତ ସେମିତି କିଛି ପ୍ରୋଗ୍ରାମ୍ ଅଛି। ତ ବର୍ତ୍ତମାନ ଆଗରେ ଦେଖିଲେ ଇଏ ଗଲେ। ତ ବର୍ତ୍ତମାନ ଆମେ ଏଠୁ ପଛରେ ରହିବା, କାରଣ କାହାର କ'ଣ ଅସୁବିଧା ଦେଖିବାକୁ ପଡ଼ିବ, କାରଣ ପିଲିୟନ ଲାଇଟ୍ର ଜଣେ ଅଛନ୍ତି ଆରସିରେ। ତ ଚାଲ, ବର୍ତ୍ତମାନ ଯିବା। ଭାଇ, ସ୍ପିଡ଼ ଦେଖୁଛ? ସ୍ପିଡ଼ ଦେଖୁଛ? 110+ ଯାଉଛି। ତ ପାଖାପାଖି ଏବେ ସବୁ ଆଗରେ ଗାଡ଼ି ଚଲାଉଛନ୍ତି, ସେଥିପାଇଁ ରାମ୍ପୁନି। ଫାଙ୍କା ରାସ୍ତା ହେଇଥିଲେ ରମ୍ପା ହେଇଥାନ୍ତା, କିନ୍ତୁ ଗାଡ଼ି ତ ରମ୍ପା ହେଉନି। ତ I Hope ସମସ୍ତଙ୍କୁ ଭିଡ଼ିଓଟା ଭଲ ଲାଗିବ। ତ ଆପଣ ଜାଣିଥିବେ, ଆମେ ଯେଉଁ ଜାଗା କହିଲୁ ସମ୍ବଲପୁର ଯାଉଛୁ।
ଫାଇନାଲି ଭାଇ ଡେଷ୍ଟିନେସନ୍ ପହଞ୍ଚିଗଲୁ। ଦେଖନ୍ତୁ, ଲାଇନ୍ ଅପ୍ ଦେଖିପାରୁଛନ୍ତି, ପିଲାମାନେ ସବୁ ଯାଉଛନ୍ତି। ତ ସେମିତି କିଛି ପ୍ରୋଗ୍ରାମ୍ ଅଛି, ତ ଆମେ ବି ଯିବା। ହଁ, ମରିବା ପାଇଁ ବାହାରିଛୁ। ତେଲ ପକାଉଛନ୍ତି। ସେ ପିଲାମାନେ କୁଆଡ଼େ ଆସିଥିଲେ? ତ କିଛି ଏମିତି ଲାଇନ୍ ଅପ୍ ଅଛି। ମୋର ଗାଡ଼ି ଠିଆ କରିବି, ମୋର ଗାଡ଼ି ଠିଆ କରିବି। ହଁ, ଚାଲ ତେବେ, ଚାଲ, ଆଗରେ ଚାଲ, ଆଗରେ ଚାଲ।
ଭାଇ, କିଛି ଏମିତି ଲାଇନ୍। ତ ବର୍ତ୍ତମାନ ଆମେ କେସିଙ୍ଗା ବାହାରିକି ଆପଣ ଲୋକେସନଟା ବହୁତ ଭଲ ଲାଗୁଛି, ଦେଖନ୍ତୁ କେମିତି କିଛି ପୁରା ଜାଗାଟା ଦେଖନ୍ତୁ, ଫାଙ୍କା ଜାଗା ପୁରା। ଆଉ ରୋଡ଼କୁ ଦେଖନ୍ତୁ, ପୁରା ଫାଙ୍କା ଅଛି ଆଜି, କାରଣ ସଣ୍ଡେ ହେଉଛି ପୁରା, ସେଥିପାଇଁ ପୁରା ଫାଙ୍କା। ତ ସେମିତି ଚାଲିଛି କିଛି, ହଲି ହଲି ଯିବାକୁ ପଡ଼ୁଛି, କାରଣ ସବୁ ଟିମ୍ ଅପ୍ ହେଇକି ଯାଉଛନ୍ତି। ତ ଭାଇ, କନକରି କହିବି କେମିତି ଲାଗୁଛି ଦେଖନ୍ତୁ।
କେନ୍ଟା? ଏଇଟା ବସମା କେଁ? କେନ୍ତା କର୍ମା ଏଇଟା?
ବସାମୁ ଯେ।
ଇନ ବସମା କେଁ?
ରଥ ରଥ।
ତ ଫାଇନାଲି ବହୁତ ଟେନସନ୍ ସରିଲା ପରେ ଗୋଟେ ଏମିତି ଗୋଟେ ଅସୁବିଧା ହେଇଗଲା, ଯେମିତି ବହୁତ ଟେନସନ୍, ବୁଝିଲେ? ଏମିତି ଟେନସନ୍ ହୁଏ, ହେଲେ ବି ଦେଖିବା ଧୀରେ ଧୀରେ ଚଲେଇବା କଥା, କ'ଣ କରିବା? ଟେନସନ୍ ଲାଗୁଛି, ମୁଡ଼ ହେଇଗଲା, କାରଣ ଡ୍ରୋନ୍ଟା ହଜିଗଲା, ସେଥିପାଇଁ ବହୁତ ମୁଡ଼ ଅଫ୍ ହେଇଗଲା। ଓହୋ, ତ ଆଉ କ'ଣ କରିବା, ବର୍ତ୍ତମାନ ସମ୍ବଲପୁର ରିଟର୍ନ କରିବାକୁ ଯାଉଛି ଆଉ। ମୋଡ଼ୁଛି। ମୋଡ଼ୁଛି। ଠିଆ ହେଇଛନ୍ତି। କ'ଣ ଦେଖିବା?
କଣ କହୁଛନ୍ତି, ଆମେ ପଲେଇବା। କଣ ରହିଛନ୍ତି? କଣ ଖାଇବେ ନା କଣ?
ଗୁପଚୁପ୍।
ଆମେ ଯିବା ଲେଟ୍।
ହଁ, ଚାଲ, ତାକୁ ଛାଡ଼ି ଦେଇକି ପଳେଇ ଆସିବା, ଗାଡ଼ି ନେଇ ଆସିବା। ଦେଖାଯାଉଛି କି ନାହିଁ? ତ ସେଠି କିଛି ହଁ। ଜୟ ଗଣପତି ବାବା ମୋରିଆ।